ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନ୍ୟୁଜ୍ ବିଷୟରେ ଚର୍ଚ୍ଚା କରିବା, ଆପଣଙ୍କର ବାହାରିଛି କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ଖୋର୍ଦ୍ଧା ଏବଂ ଭୁବନେଶ୍ୱର। ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଜବ୍ ବାହାରିଛି ଦୁଇଟା ଅଲଗା ଅଲଗା ଜାଗାରେ। ବଟ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ବୋଥ୍ ଦୁଇଟାଙ୍କ ଜବ୍ ବିଷୟରେ ଆମେ ଗୋଟେ ଭିଡ଼ିଓରେ ଆମେ କହିଦେବୁ, because ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ସବୁ ସେମ୍ ରହିଛି। ତ ଦେଖନ୍ତୁ, ଆପଣ କ'ଣ କ'ଣ ପୋଷ୍ଟ ବାହାରିଛି। ଆପଣଙ୍କର ଏଠି ବାହାରିଛି ପୋଷ୍ଟ ଗ୍ରାଜୁଏସନ୍ ଟିଚର, ଯେଉଁମାନେ ଆପଣ ରହିଛି PGT ରହିଛି, ଆପଣଙ୍କର ରହିଛି TGTର ଟିଚର ରହିଛି, ପ୍ରାଇମେରୀ ସ୍କୁଲ ଟିଚର ରହିଛି। ତା ଛଡ଼ା ଆପଣଙ୍କର ରହିଛି dance teacher, yoga teacher, sports teacher, doctor, nurse ଏବଂ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଭଳି ପଦବୀ ଏଥିରେ ରହିଛି, ଯେଉଁଥିପାଇଁ ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିଛି, କେବଳ ସାକ୍ଷାତକାର ମାଧ୍ୟମରେ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଜବ୍ଟି ମିଳିଯିବ। ଦେଖନ୍ତୁ, ଜବ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନୀତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣଙ୍କର ଜବ୍ ଦୁଇଟା ଜାଗାରେ ବାହାରିଛି। ଗୋଟେ ଆପଣଙ୍କର ବାହାରିଛି କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼ରେ ବାହାରିଛି, ଆଣ୍ଡ ଆଉ ଗୋଟେ ଜବ୍ ଆପଣଙ୍କର ବାହାରିଛି ନମ୍ବର 4 KV। ଆପଣ ଦେଖିପାରୁଥିବେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 4 ଭୁବନେଶ୍ୱର, ଯେଉଁଟା ଆପଣଙ୍କର ରହିଛି ନୀଳାଦ୍ରି ବିହାରରେ ରହିଛି। ସୋ ଆପଣଙ୍କର ଏଠି ଦୁଇଟା ଜବ୍ ବାହାରିଛି। ଦେଖନ୍ତୁ, ଦୁଇଟାଙ୍କ ଜବ୍ର ଯାହା ଯେଉଁ କ୍ୱାଲିଫିକେସନ୍ ରହିଛି, ଯେଉଁ ଯେଉଁ ପୋଷ୍ଟ ରହିଛି, ଯେଉଁ ଯେଉଁ କ୍ୱାଲିଫିକେସନ୍ ରହିଛି, ସବୁ ସେମ୍ ରହିଛି, ବଟ୍ ଟିକେ ଟିକେ ମାଇନର ଡିଫରେନ୍ସ ରହିଛି କେମିତି ଆପଣ କେଉଁଠି ଆବେଦନ କରିବେ। ତ ତା ବିଷୟରେ ଆମେ ନିଶ୍ଚୟ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ ଖୋର୍ଦ୍ଧା ବିଷୟରେ କହି ରଖୁଛି। ଦେଖନ୍ତୁ, ଖୋର୍ଦ୍ଧାରେ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, ମୁଁ ଆପଣ ଡାଇରେକ୍ଟଲି ପୋଷ୍ଟ ବିଷୟରେ କହିଦେଉଛି। ଦେଖନ୍ତୁ, ଆପଣ ଖୋର୍ଦ୍ଧାରେ ଯେଉଁ ପୋଷ୍ଟ ବାହାରିଛି, ଆପଣ ରହିଛି PGTରେ, ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ ଆପଣଙ୍କର ରହିଛି ଇଂଲିଶର ପଦବୀ ରହିଛି, ଇଂଲିଶ ଟିଚର ପଦବୀ ରହିଛି, ହିନ୍ଦୀ ଟିଚର ପଦବୀ ରହିଛି, ମ୍ୟାଥର ପଦବୀ ରହିଛି, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ବାୟୋଲୋଜି ରହିଛି, କମ୍ପ୍ୟୁଟର ସାଇନ୍ସ ରହିଛି ଏବଂ ତା ଛଡ଼ା ଆପଣଙ୍କର ଇକୋନୋମିକ୍ସ ଆଣ୍ଡ ଆପଣଙ୍କର ଯେଉଁ ରହିଛି କମର୍ସର ଏଠି ଆପଣଙ୍କର ପଦବୀ ରହିଛି। ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ ପଦବୀ, ମିନ୍ସ ଟିଚର ପଦବୀ ରହିଛି ଏଠି। ତ ଦେଖିପାରୁଥିବେ, ଯେମିତି ଆପଣ ଏଠି ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ସେଥିପାଇଁ ଆପଣଙ୍କୁ ଏଠି କ'ଣ କରିଥିବା ଦରକାର? ଆପଣ PG କରିଥିବା ଦରକାର କନସର୍ନ ସବଜେକ୍ଟ। That means ଯଦି ଆପଣ ଇଂଲିଶ ଟିଚର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, PGT English ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଂଲିଶରେ ଆପଣଙ୍କର ଗ୍ରାଜୁଏସନ୍ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ ବି କରିଥିବେ ଏବଂ ତା ଛଡ଼ା ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଆପଣ ମାଷ୍ଟର ଡିଗ୍ରୀ ଯଦି ଆପଣ 50% ସ୍କୋର କରିଛନ୍ତି ଆଣ୍ଡ ଏସବୁ ଆପଣ ଆଜ୍ ଏ ଅନର୍ସ ରଖିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ଛଡ଼ା ଆପଣଙ୍କ ପାଖରେ ଆପଣଙ୍କର BEd qualification ଥିବା ଦରକାର। ତା ଛଡ଼ା ଆପଣ ହିନ୍ଦୀ ଆଣ୍ଡ ଇଂଲିଶରେ ଆପଣ କମ୍ୟୁନିକେସନ୍ କରିପାରୁଥିବା ଦରକାର। ସୋ ଦେଖନ୍ତୁ, ଏସବୁ ଥିଲା ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍। ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ଅପସନାଲ୍ ରହିଛି। ଆପଣଙ୍କୁ କମ୍ପ୍ୟୁଟର ଉପରେ କମ୍ପ୍ୟୁଟର ଚଲେଇ ଆସିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ବଗେରା ଉପରେ ଆପଣଙ୍କ ନଲେଜ ଥିବା ଦରକାର। ସୋ ଦେଖନ୍ତୁ, ବଟ୍ ଏଇଟା ପିଓରଲି ଅପସନାଲ୍। ବଟ୍ ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ ତା ଛଡ଼ା ଆପଣ BEd କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ସୋ ଆପଣ ଏଠି ଦେଖିପାରୁଥିବେ, PGT computer science ପାଇଁ କିଛି ଡିଫରେଣ୍ଟ କ୍ରାଇଟେରିଆ ରହିଛି। ଆପଣ ଆକୁ ଥରେ ଆସିକି ପଢ଼ି ଦିଅନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ତାପରେ ଆପଣ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରହିଛି, TGT ରହିଛି। TGT ପାଇଁ ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି 50% ମାର୍କ ରଖିକି ଏବଂ ତା ଛଡ଼ା ଆପଣ ଯଦି BEd କରିଛନ୍ତି ଆଣ୍ଡ ତା ଛଡ଼ା ଆପଣ ଯଦି CTET, ଆପଣ ଯେଉଁ ରହିଛି ସେଣ୍ଟ୍ରାଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଯଦି ଆପଣ କ୍ଲିୟର କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ଏବଂ ତା ଛଡ଼ା ଆପଣଙ୍କ ପାଖରେ ହିନ୍ଦୀ ଆଣ୍ଡ ଇଂଲିଶରେ ଆପଣଙ୍କ ପାଖରେ ନଲେଜ ଥିବା ଦରକାର। ସୋ ଦେଖନ୍ତୁ, TGT teacher ପାଇଁ ଏଠି ଆପଣଙ୍କ ବାହାରିଛି TGT English teacher, Sanskrit teacher, Hindi, mathematics, science and social ସାଇନ୍ସର ଟିଚରର ପଦବୀ ବାହାରିଛି। ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ କେଉଁ କେଉଁ ସବଜେକ୍ଟରେ ଆପଣ ଅନର୍ସ ଯଦି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ରହିଛି କ୍ୟାରିୟର କାଉନସେଲର। କ୍ୟାରିୟର କାଉନସେଲର ପାଇଁ ଆପଣ BA କିମ୍ବା BSc କରିଥିବେ ସାଇକୋଲୋଜିରେ ଆଣ୍ଡ ତା ଛଡ଼ା ଯଦି ଆପଣଙ୍କ ପାଖରେ ଥିବ ଡିପ୍ଲୋମା ଇନ୍ କାଉନସେଲିଂ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ରହିଛି ଡକ୍ଟର ପାଇଁ ଆପଣ MBBS କରିଥିବା ଦରକାର। ନର୍ସ ପାଇଁ ଆପଣ diploma in nursing or diploma in general nursing and midwifery course କିମ୍ବା BSc nursing ଯଦି କରିଥିବେ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଦେଖନ୍ତୁ, ଆପଣ ଯେଉଁ ସ୍ପୋର୍ଟସ କୋଚ୍ ରହିଛି, ସେଥିପାଇଁ ଆପଣ ଯଦି ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଲେଭେଲର ଯଦି ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ପାଖରେ ଇଣ୍ଟର ୟୁନିଭର୍ସିଟିର ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଡ୍ୟାନ୍ସ କୋଚ୍ ଏବଂ ୟୋଗା ଟିଚର ପାଇଁ ଆପଣଙ୍କ ପାଖରେ diploma in music dance and diploma or degree in yoga ଯଦି ଥିବ, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଲାଷ୍ଟ ଆପଣ ରହିଛି ରିଜିଓନାଲ ଲାଙ୍ଗୁଏଜ ଟିଚର, ଯେଉଁଟା ଓଡ଼ିଆ ଲାଙ୍ଗୁଏଜ ଟିଚର ପାଇଁ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଓଡ଼ିଆରେ ଆଣ୍ଡ 50% ମାର୍କ ସ୍କୋର କରିଛନ୍ତି ଏବଂ BEd ବି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ଓଡ଼ିଆ ଟିଚର ପାଇଁ। ଆପଣ ନେକ୍ସଟ ରହିଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କ ପାଖରେ 50% ମାର୍କ ଥିବା ଦରକାର BE ବିଟେକ୍ରେ। ତା ଛଡ଼ା ଯେଉଁମାନେ ଯଦି MSc କରିଛନ୍ତି କିମ୍ବା MCA ଅର୍ BSc କରିଛନ୍ତି, ସେମାନେ ବି ଏଠି ଆବେଦନ କରିପାରିବେ। ଲାଷ୍ଟ ଆପଣ ହେଲା ଡାଟା ଏଣ୍ଟ୍ରି ଅପରେଟର। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଜଷ୍ଟ ଆପଣ ଯଦି 12th class pass କରିଥିବେ ଏବଂ ତା ଛଡ଼ା ଆପଣଙ୍କ ପାଖରେ ଯେଉଁ PGDCA certificate କିମ୍ବା DCA certificate ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଯଦି ଇଂଲିଶରେ ଆପଣ ଟାଇପିଂ କରିବେ, ତାହେଲେ ଆପଣ ମିନିମମ୍ 35 ୱାର୍ଡ଼ ପ୍ରତି ମିନିଟ୍ ଆପଣ ଟାଇପ୍ କରିପାରୁଥିବା ଦରକାର। ଯଦି ଆପଣ ହିନ୍ଦୀରେ ଟାଇପିଂ କରୁଛନ୍ତି, ତାହେଲେ minimum 30 words per minute type କରିପାରୁଥିବା ଦରକାର। ତାପରେ ଆପଣ ରହିଛି primary school teacher. Primary school teacher ପାଇଁ ଆପଣଙ୍କ ପାଖରେ +2 ସହିତ ଆପଣ 50% ମାର୍କ ସ୍କୋର କରିଥିବେ +2ରେ ଏବଂ ତା ଛଡ଼ା ଆପଣ 2 ଇୟର୍ର ଯେଉଁ DLED, diploma in elementary education ଯେଉଁ କୋର୍ସ ରହିଛି ଅର୍ CT ଯେଉଁଟା ଆପଣ ଜାଣିଥିବେ ଭଲ ଭାବରେ, ତ ଏଇ ଯଦି କୋର୍ସ କରିଥିବେ, ତାହେଲେ ଆପଣ ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଆବେଦନ କରିପାରିବେ। ଓକେ, ଆଣ୍ଡ ଏଥିଛଡ଼ା ଆପଣଙ୍କ ପାଖରେ CTର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣ ହିନ୍ଦୀ ଆଣ୍ଡ ଇଂଲିଶ ବି କହିପାରୁଥିବା ଦରକାର। ତଳେ ଆପଣ ଚେକ୍ କରିପାରୁଥିବେ ଆପଣଙ୍କର କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସାଲାରୀ ରହିଛି। ସୋ ଯେଉଁଟାକି ବେସିକାଲି ଆପଣ ଏଠି ସବୁ ଚେକ୍ କରିପାରୁଛନ୍ତି, PGT ପାଇଁ ₹27,500 ରହିଛି।
ଟିଜିଟି ପାଇଁ 26,250 ରହିଛି। ସୋ ଆପଣ ଥରେ ପଢ଼ି ଦିଅନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ତଳେ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଯେହେତୁ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଜବ୍ ରହିଛି, ସୋ ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଆକୁ ଥରେ ପଢ଼ି ଦିଅନ୍ତୁ। ସୋ ଦେଖନ୍ତୁ, ଆପଣ ଯଦି ଏବେ ଭୁବନେଶ୍ୱର ବିଷୟରେ ଚର୍ଚ୍ଚା କରିବା, ଭୁବନେଶ୍ୱରରେ କେଉଁ କେଉଁ ପୋଷ୍ଟ ବାହାରିଛି, ସୋ ଆପଣ ଏଠି ଚେକ୍ କରିପାରୁଥିବେ। ଭୁବନେଶ୍ୱରରେ ଆପଣଙ୍କର ବାହାରିଛି ପିଜିଟିରେ ଇଂଲିଶ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର ପୋଷ୍ଟ ବାହାରିଛି। ଆପଣଙ୍କର ଯେଉଁ ରହିଛି ଟିଜିଟି ଟିଚର ପାଇଁ ଆପଣଙ୍କର ହିନ୍ଦୀ, ସୋସିଆଲ ସାଇନ୍ସ, ଇଂଲିଶ ଆଣ୍ଡ ସାଂସ୍କ୍ରିଟର ପଦବୀ ବାହାରିଛି। ଏବଂ ତା ଛଡ଼ା ଆପଣଙ୍କ ପାଖରେ ଯେଉଁ ରହିଛି ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଆପଣଙ୍କ ପାଖରେ ହିନ୍ଦୀ, ସୋସିଆଲ ସାଇନ୍ସ, ଇଂଲିଶ ଆପଣ ଚେକ୍ କରିପାରୁଥିବେ। ସରି, ଆପଣଙ୍କ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ବି ଏଠି କିଛି ରହିଛି, ଏଠି ଆପଣ ଦେଖିପାରୁଥିବେ। ଆଣ୍ଡ ତା ଛଡ଼ା ଆପଣଙ୍କ ପାଖରେ computer instructor, yoga teacher, sports coach, staff nurse ଏବଂ ରିଜନାଲ ଲାଙ୍ଗୁଏଜ ଓଡ଼ିଆ ଟିଚର ବି ଏଠି ଭ୍ୟାକେନ୍ସିଜ୍ ରହିଛି। ସୋ ଏସବୁ ଥିଲା ଆପଣଙ୍କର ବେସିକାଲି ପୋଷ୍ଟ ଡିଟେଲ୍ସ ରହିଥିଲା। ସୋ ଦେଖନ୍ତୁ, ଆପଣଙ୍କୁ ଏଠି ବୋଥ୍ ଆପଣଙ୍କର ଯେଉଁ ରହିଛି ଖୋର୍ଦ୍ଧାରେ ଯେଉଁ ଜବ୍ ରହିଛି ଏବଂ ଆପଣଙ୍କର ଭୁବନେଶ୍ୱରରେ ଯେଉଁ ଜବ୍ ରହିଛି, ଆପଣଙ୍କୁ ଏଠି ଅଫଲାଇନ୍ ଦ୍ୱାରା ଏଠି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଜଷ୍ଟ 25 ତାରିଖ ଦିନ ଆପଣଙ୍କୁ ଯାଇକି ଭୁବନେଶ୍ୱରରେ ଯେଉଁ ଜବ୍ ବାହାରିଛି, ଭୁବନେଶ୍ୱରରେ ଆପଣଙ୍କୁ ଜଷ୍ଟ ଆପଣଙ୍କୁ 25 ତାରିଖ ଦିନ ଯିବାକୁ ପଡ଼ିବ। ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଆପଣଙ୍କୁ ଭୁବନେଶ୍ୱରରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 25 ତାରିଖ ଦିନ ଯାଆନ୍ତୁ। ସକାଳ 8:30ରୁ 10ଟା ସୁଦ୍ଧା ତାଙ୍କର ସେଠି ରେଜିଷ୍ଟ୍ରେସନ୍ ହେବ, ଅଫଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଆପଣ ସେଇଠି ଯାଇକି ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଆପଣ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ବଟ୍ ତା ପୂର୍ବରୁ ଯିବା ପୂର୍ବରୁ, ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ଏଇ ଯେଉଁ ବାୟୋଡାଟା ଫର୍ମ ଦେଇଛି, ଏଇ ବାୟୋଡାଟା ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ ଏବଂ ଆର ଯାହା ବି ଡିଟେଲ୍ସ ମାଗିଛି ଆକୁ ଆପଣ ଫିଲ୍ଅପ୍ କରନ୍ତୁ ଏବଂ ଯେତିକି ବି ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟସ୍ ଅଛି, ଆପଣ ଆକୁ ତାକୁ କ୍ୟାରି କରିକି 25 ତାରିଖ ଦିନ 8:30ରୁ 10ଟା ଭିତରେ ଆପଣ ଯାଇକି ଯେଉଁ ନମ୍ବର 4 କେଭି ରହିଛି ନୀଳାଦ୍ରି ବିହାରରେ, ଆପଣ ସେଇଠିକି ଯାଇପାରିବେ। ଓକେ, ସୋ ଏଇଠି ଆପଣଙ୍କର ଆଡ୍ରେସ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ନୀଳାଦ୍ରି ବିହାର। ଓକେ, ଆପଣ ଚେକ୍ କରିପାରୁଥିବେ। ତାପରେ ଆପଣଙ୍କର ଯେଉଁ ରହିଛି ଖୋର୍ଦ୍ଧା, ଖୋର୍ଦ୍ଧା ପାଇଁ ଦେଖନ୍ତୁ ଆପଣଙ୍କର ସେମ୍ ବାୟୋଡାଟା ଫର୍ମାଟ୍ ରହିଛି। ବଟ୍ ଖୋର୍ଦ୍ଧା ପାଇଁ ଆପଣଙ୍କୁ ଏଠି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ମିନ୍ସ ଆପଣଙ୍କର ମୁଁ ଆପଣଙ୍କୁ ଶୋ କରିଦେଉଛି, ଆପଣ ୱେବସାଇଟ୍କୁ ଯାଆନ୍ତୁ। ଖୋର୍ଦ୍ଧାର ଯେଉଁ ରହିଛି ଏଠି ଆପଣଙ୍କର ପଏଣ୍ଟ ନମ୍ବର 2ରେ। ଓକେ, ସରି। ସୋ ଏଇଠି ଆପଣ ଦେଖିପାରୁଥିବେ ଖୋର୍ଦ୍ଧାର ଯେଉଁ ରହିଛି walk in interview 2020 contractual link for filling biodata form। Just ଆପଣ ଏଇ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଗୋଟେ ନ୍ୟୁ ଫର୍ମ ଓପନ୍ ହେବ, ଗୁଗଲ୍ ଫର୍ମ ଓପନ୍ ହେବ। ଆପଣ ତାକୁ ଜଷ୍ଟ ଫିଲ୍ଅପ୍ କରିଦିଅନ୍ତୁ। ଆଣ୍ଡ ଆପଣ 25 ତାରିଖ ଦିନ ଯାଆନ୍ତୁ ଖୋର୍ଦ୍ଧାର ଯେଉଁ ଆଡ୍ରେସ୍ ରହିଛି, କେଭି ଯେଉଁ ଆଡ୍ରେସ୍ ରହିଛି, ଆପଣ ସେଠିକି ଯାଆନ୍ତୁ। ଆପଣ ସେଠି ଆବେଦନ କରିପାରିବେ, ମିନ୍ସ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସୋ ଦେଖନ୍ତୁ, ଜବ୍ ବିଷୟ ତ ଆମେ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତଥାପି ଯଦି ଆପଣ କିଛି ଡାଉଟ୍ ରହିଯାଉଛି, ଯଦି ଆପଣ କନଫ୍ୟୁଜ୍ ହେଇଯାଇଥିବେ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଆମ ସହିତ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବା ପାଇଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଏ ଫ୍ରେଣ୍ଡ କିମ୍ବା ରିଲେଟିଭ୍ସ ଅଛନ୍ତି, ଯେଉଁମାନଙ୍କ ସହିତ ଆପଣ ଭିଡ଼ିଓଟି ସେୟାର କଲେ ସେମାନେ ଉପକୃତ ହୋଇପାରିବେ, ତାହେଲେ ସେମାନଙ୍କ ସହିତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।